Good evening. ଏବେ ମୁଁ ଆଉ ମୋ ସ୍ତ୍ରୀ ଆମେ ଯାଉଛୁ ବାରିପଦାର ରାଧାକୃଷ୍ଣ ମନ୍ଦିର ବା ରାଧାମୋହନ ମନ୍ଦିରକୁ। ଆଜି ହେଉଛି ରାଧାଷ୍ଟମୀ ଉପଲକ୍ଷେ ଆମେ ଗୋଟେ ପୂଜା ଅର୍ଚ୍ଚନା କରିବା ପାଇଁ ଯାଉଛୁ। ଆଉ ଦେଖା ହବ ମନ୍ଦିରରେ। ବାଏ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଯାଇଛୁ ଆମ ବାରିପଦାର ରାଧାମୋହନ ମନ୍ଦିର ବା ରାଧାକୃଷ୍ଣ ମନ୍ଦିର, ଯେଉଁଟା ବି ଆପଣ କହିପାରନ୍ତି। ଆଜି ରାଧାଷ୍ଟମୀ ଉପଲକ୍ଷେ ସକାଳେ ବହୁତ ଭିଡ଼ ହେଇଥିଲା, ସନ୍ଧ୍ୟାରେ ମଧ୍ୟ ସନ୍ଧ୍ୟା ଆରତୀ ଏବେ ହେବ ଏବଂ ଲୋକମାନେ ଆସିଛନ୍ତି, ଅଳ୍ପ ଲୋକ ଅଛନ୍ତି। ଯାହା ବି ଭଲ ଲାଗୁଛି ମନ୍ଦିରରେ। ୟାଙ୍କର ଭକ୍ତି ତା ସହିତ ବାବା ରାଧା ଓ କୃଷ୍ଣଙ୍କର ଯେଉଁ ଯୋଡ଼ି, ତା ବିଷୟରେ ଆମେ ସମସ୍ତେ ଜାଣିଛୁ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ଲୋକମାନଙ୍କ ଉପରେ ଭଲରେ ରହୁ, ତାଙ୍କର ଭଲ ଦୃଷ୍ଟି ଆମ ଉପରେ ରହୁ, ଏଇଟା ତ ସବୁବେଳେ ଆଶା କରିବି। ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା ମୁଁ କରେ ଯେ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏବେ ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ଆଳତୀ ଷ୍ଟାର୍ଟ ହେବ, ତାର ଦୃଶ୍ୟ ମଧ୍ୟ ଆମେ ଦେଖିବୁ। ଆଜି ଠାକୁର ବାହାରକୁ ଆସିଛନ୍ତି, ତାଙ୍କର ଯେଉଁ ସିଂହାସନରେ ସବୁଦିନ ସେ ବିଜୟମାନ ହୁଅନ୍ତି, ଆଜି କିନ୍ତୁ ଭକ୍ତମାନଙ୍କ ପାଇଁ ସେ ଆଜି ବାହାରକୁ ଆସିଛନ୍ତି। ବାହାରେ ତାଙ୍କୁ ଆଣି ରଖାହେଇଛି, ଲୋକମାନେ ଭଲସେ ଦର୍ଶନ କରିପାରିବେ ବୋଲି ଆଳତୀରେ। ଫ୍ରେଣ୍ଡସ୍, ଆଜି ମୁଁ ଯେତେବେଳେ ଟିଭି ଦେଖୁଥିଲି, ହଠାତ୍ ମୋ ୱାଇଫ୍ ମୋତେ ଡାକିଲେ ରୋଷେଇ ଘରକୁ ଆଉ ମୁଁ ଦେଖିବା ପାଇଁ ଯେ ଆମେ ଯେଉଁ ରୁଟି ସେ ବେଲୁଥିଲେ, ହଠାତ୍ ସେ ରୁଟିରେ ଗୋଟେ ଓମ୍ ଆକାରର ଚିହ୍ନଟିଏ ହେଇଛି। ଦେଖିବା ତାର ଠିକ୍ ଓମ୍ ଭଳିଆ ଦେଖାଯାଉଛି ନା ନାହିଁ, ଆପଣମାନେ ଦେଖନ୍ତୁ। ବାহ, ଥାଉ, ଆମେ ଏଇ ରୁଟିଟି ଖାଇବାନି, ଏଟାକୁ ରଖିଦେବା। କହି ହେଉନି ଭଗବାନ କେଉଁ ରୂପରେ କେତେବେଳେ କେଉଁଠିକୁ ଆସନ୍ତି। ଆପଣମାନେ ଦେଖନ୍ତୁ, କମେଣ୍ଟ କରିବେ କି ସେମିତିଆ ତ ପୁରା କହିପାରିବାନି ଯେ ସବୁକିଛି ଯେମିତିଆ ଓମ୍ର ଆକୃତି ସେମିତିଆ ହେଇଛି, କିନ୍ତୁ ଯଦି ଆକୃତିଟିକୁ ଆମେ ଠିକ୍ ଭାବରେ ଦେଖିବା, କେଉଁଠି ନା କେଉଁଠି ଲାଗୁଛି ଯେମିତି ଓଙ୍କାରର ଯେଉଁ ଆକୃତି, ତାର ଆକୃତିଟି ଆସିଛି। ସେ ମୋତେ କହିଲେ ଦେଖିବା ଆସ। ଟିକେ ଦୂରରୁ ଦେଖିଲେ ଆହୁରି ବେଶୀ କ୍ଲିଅର ଦେଖାଯାଉଛି, କିନ୍ତୁ ହୁଏତ ଭିଡ଼ିଓରେ ଏତେ କ୍ଲିଅର ଆସୁନଥିବ, କିନ୍ତୁ ରିଏଲରେ ଆପଣ ଦେଖିଥିଲେ ଜାଣିପାରିଥାନ୍ତେ। ତେଣୁ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ, ଯିଏକି ଏଇଠି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଆମ ରୋଷେଇ ଘର, ଏବେ ନୂଆକିରି କଲର୍ କରାହେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଘରେ ସମସ୍ତେ ଯାଇଛନ୍ତି, ଆମ ପାଖରେ ଯେଉଁ ମେଳା ହେଉଛି। ଆଉ ଏଇଟା ହେଉଛି ଆମର ଡାଇନିଂ କମ୍ ଡ୍ରଇଂ ମଧ୍ୟ ରୁମ୍ କହିପାରିବେ। ଟିଭି ଚାଲିଛି। ଆଉ ଏ ପୋଷ୍ଟରଟି ବର୍ତ୍ତମାନ ନୂଆ କରି ଆମେ ଲଗେଇଥିଲୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଏଇଠି ଦେଖନ୍ତୁ, ଆଉ ଥରେ ସେଣ୍ଡଲେ ମୋତେ ଲାଗୁଛି ଏଇଠି ଆଉ ଟିକେ କ୍ଲିଅର ଦେଖାଯାଉଛି ଆଲୋରେ। ୱାଓ, ହଁ, ଏଇଠି ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଓମ୍, ଯେଉଁ ଆମର ହିନ୍ଦୁ ଆମର ଯେଉଁ ମାନେ ଠାକୁରଙ୍କର ଯେଉଁ ଚିହ୍ନ ଓମ୍ ଶାସ୍ତ୍ର ରହିଛି, ଠିକ୍ ଓଙ୍କାର ଭଳିଆ ଗୋଟେ ଚିହ୍ନଟି ମଝିରେ ହେଇଛି ଆପେ ଆପେ। ରୁହନ୍ତୁ, ଟିଭିଟା ମ୍ୟୁଟ୍ କରିଦିଏ, ଅମିତାଭ ଜି ବହୁତ କଥା କହୁଛନ୍ତି। ଏଇଠି ବେଶୀ ଟିକେ କ୍ଲିଅର ଦେଖାଯାଉଛି। ସେଠି ଟିକେ ରୋଷେଇ ଘରେ ଟିକେ ଆମର ଆଲୋ ଟିକେ କମ୍ ଥିଲା, ଏଇଠି କିନ୍ତୁ ଟିକେ ଆଲୋରେ ବେଶୀ ସ୍ପଷ୍ଟ ଦେଖାଯାଉଛି। ଆପଣମାନଙ୍କୁ ଯଦି ଏହା ଠିକ୍ ଲାଗୁଥିବ ତେବେ ମୋତେ ଜଣେଇବେ। ସେମିତିଆ ତ ମୁଁ 100% କହିବିନି ଯେ ପୁରା ଓମ୍ ଆକୃତିର ହେଇଛି, କିନ୍ତୁ କିଛିଟା ସେଇଭଳିଆ ଦୃଶ୍ୟମାନ ହେଉଛି, ଯାହା ବହୁତ ଖୁସି ବି ଲାଗୁଛି। ଭଗବାନଙ୍କ ଆଶୀର୍ବାଦ ଆମକୁ କେତେବେଳେ କେଉଁ ଜାଗାରେ କିପରି ମିଳେ ସେଇଟା ତ ଆମେ କେହି କହିପାରିବାନି, କିନ୍ତୁ ଲାଗୁଛି ବେଳେବେଳେ ଭଗବାନଙ୍କ ଆଶୀର୍ବାଦ ହୁଏତ ଆମ ଘରେ ଅଛି। ଏଇଟା ବାପାଙ୍କର ମାଆଙ୍କର ବେଡ଼ରୁମ୍। ଟିକେ ଦେଖ, ମୋ ସ୍ତ୍ରୀ ମୋତେ କହୁଛନ୍ତି ଘରଟି ଏବେ ଦେଖାଉନି, କାରଣ ଘର ଏବେ ଭଲସେ ଆମେ ସଜେଇନୁ, ଇଏ କରିନୁ, ତଥାପି ଦେଖିଥାନ୍ତୁ। ଏଇଟା ହେଉଛି ମୋ ବାପା ମାଆଙ୍କର।
ଶୋଇବା ଘର ଏଠି ସେ ସଜେଇଛନ୍ତି ଥାକ। ହଁ, ଦେଖିଥାନ୍ତୁ, ସାଙ୍ଗମାନେ ଦେଖିବେ ନା ଆଉ କିଏ ଦେଖିବ। ଆଉ ଏଇଟା ହେଉଛି ଆମ ରୋଷେଇ ଘର। ଆଉ ଆମ ଯେଉଁ ବେଡ଼ରୁମ୍ଟା ଅଛି ସେଇଟା ଉପରେ ଅଛି। ପରେ କେତେବେଳେ ଆମ ଘର ପୁରା ଭଲକି ଦେଖେଇଦେବି ଆପଣମାନଙ୍କୁ। ଏଇଟା ଗୋଟେ ଆମର ଏମିତି ଲିଭିଂ ରୁମ୍ଟେ ଯାହା ହେଇକି ପଡ଼ିଛି, ଆପଣ ଦେଖୁଥିବେ। ସେ ମୋତେ ଗାଳି ଦେବ। ଆଉ ଏଠି ଉପରକୁ ଗଲେ ଆମ ରୁମ୍ଟା ଆସିବ। ନା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓକେ, ଆଜିର ବ୍ଲଗ୍ ତ ନୁହେଁ, ଏଇଟା ଗୋଟେ ହଠାତ୍ ଏମିତିଆ ହେଲା ଗୋଟେ ସିଷ୍ଟମଟେ। ଆମେ ରାଧାମୋହନ ମନ୍ଦିରରୁ ଆସୁଥିଲୁ, ସେ ତାପରେ ରୋଷେଇ କଲାବେଳେ ଏଇ ଜିନିଷଟି ଆମେ ଦେଖିଲୁ। ତେଣୁ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଦୟାକରି କରନ୍ତୁ। ଆମେ ମଧ୍ୟ ଟିକେ ଫେମସ୍। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଇଟା ଦେଖନ୍ତୁ, ମୁଁ କରିଥିଲି ମାର୍କରରେ। ଏଇଟା ଗୋଟେ କରିଛି। ଏଇଠି ଗୋଟେ ସୁଇଚ୍ ବୋର୍ଡ଼ ଉପରେ କରିଥିଲି ଦୁଇଟା, ଆଉ ଗୋଟେ ଏଇଠି ଗୋଟେ ଛୋଟିଆଟେ କରିଥିଲି। ଏଇଟା ଗୋଟେ କରିଥିଲି, ଏଇଟା ଗୋଟେ କରିଥିଲି, ଆଉ ଗୋଟେ ଏଇଠି ଗୋଟେ କରିଥିଲି, ଆଉ ଦୁଇଟା ଏଇଠି କରିଥିଲି, କିନ୍ତୁ ଏବେ କଲର୍ କରିଦିଆହେଇଛି। ଏଇଟା ବହୁତ ସୁନ୍ଦର ହେଇଥିଲା। ପାଣ୍ଡାର ଦୁଇଟା କରିଥିଲି ଏଇଠି, ଆଉ ଗୋଟେ ଏଇଠି ମିକି ମାଉସ୍ କରିଥିଲି। କିନ୍ତୁ ଏବେ ଯେହେତୁ ଆମର ନୂଆ କି କଲର୍ କରାହେଇଛି। ଇଏ ଆମର ପ୍ରିୟ ରାଧାକୃଷ୍ଣ, ତାଙ୍କ ହାତରେ ଯେଉଁ ବଇଁଶୀଟି ଅଛି ସେଇଟା ଆଜି ଆମେ କିଣିକି ଆଣିଥିଲୁ। ହଉ ଫ୍ରେଣ୍ଡସ୍, ଧନ୍ୟବାଦ ଆଉ ଭିଡ଼ିଓଟି ଦେଖିଥିବାରୁ। ଆଗକୁ ଆହୁରି ବହୁତ ବଡ଼ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି। ତେବେ ଆପଣମାନେ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଭଗବାନ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଏବଂ ଦୟାକରି ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଟିକେ ସବସ୍କ୍ରାଇବ୍ କରିଦେବେ, ବହୁତ ଖୁସି ହେବି। ଧନ୍ୟବାଦ, ଭଗବାନ ଆପଣଙ୍କୁ ଭଲ ରଖନ୍ତୁ।